ବାଲିମେଳା ଦେଖିବାକୁ ଯାଇ ସୁବର୍ଣ୍ଣରେଖା ନଦୀରେ ନାବାଳକ ନିଖୋଜ। ମହାବିଷୁବ ସଂକ୍ରାନ୍ତିରେ ବାଲିମେଳା ଦେଖିବାକୁ ଯାଇ ଫେରୁଥିବା ବେଳେ ସୁବର୍ଣ୍ଣରେଖା ନଦୀରେ ନାବାଳକ ନିଖୋଜ ହୋଇଛି। ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗାଁର ଚିତ୍ରାନାଥଙ୍କ ବଡ଼ ପୁଅ ସୁନୀଲ ନାଥ, 14 ବର୍ଷ, ତିନି ଯୁବକଙ୍କ ସହ ନୌକା ଯୋଗେ ସୁବର୍ଣ୍ଣରେଖା ନଦୀ ପାରି ହୋଇ ବେଲି ଦାରବୁଢ଼ୀ ମା ନିକଟରେ ବସିଥିବା ବାଲିମେଳା ବୁଲି ଯାଇଥିଲେ। 11ଟା ସମୟରେ ନୌକା ବିନା ନଦୀରେ ଫେରିବା ବେଳେ ବାଳକର ଗୋଡ଼ ଖସି ଯାଇଥିବା ତିନି ଯୁବକ ଖବର ଦେଇଥିଲେ। ସୂଚନା ପାଇ ଗ୍ରାମବାସୀ ଓ ବସ୍ତା ଜଳେଶ୍ୱର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜାଖୋଜି କରି ବିଫଳ ହୋଇଛନ୍ତି। ନିଖୋଜ ଛାତ୍ର ଜଣଙ୍କ ଚଳିତ ବର୍ଷ ବିଶ୍ୱନାଥ ଏକାଡେମୀରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସୂଚନାଯୋଗ୍ୟ, 2 ବର୍ଷ ପୂର୍ବେ ପଞ୍ଚୁକ ବ୍ରତରେ ଏହି ସ୍ଥାନରେ ବାଳକର ସାନ ଭାଇ ଓ ସାଥୀର ସଲିଳ ସମାଧି ଘଟିଥିଲା। ସନ୍ଧ୍ୟା ସୁଦ୍ଧା ନିଖୋଜ ଛାତ୍ର ମିଳିନଥିବା ବେଳେ ଓଡ୍ରାଫ୍ ଟିମ୍ର ସହାୟତା ଲୋଡ଼ାଯାଇଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦୁଃଖର ପରିତାପ ବିଷୟ, ବର୍ତ୍ତମାନ ଗୋଟେ ଛୁଆ ପାଣିରେ ବୁଡ଼ିଲାନି। 11ଟା ପାଖରୁ ୱିଡ୍ରାଲ୍ ଟିମ୍ ଆସିଛି। ପାଣିରେ ଯେଉଁ ଦେଖୁଛନ୍ତି, ସେ ନୌକାଟା ୱିଡ୍ରାଲ୍ ଟିମ୍ ନେଇକି ଆସିଛନ୍ତି। ସେଥିରେ ମାନେ ଷ୍ଟାର୍ଟ କରିବା ପାଇଁ ତାର ଷ୍ଟାର୍ଟ ନେଉନାହିଁ। ସରକାର ଏତେ ସବୁ ସୁବିଧା କଲା ପରେ ବି ଏମାନେ କାହିଁକି ତତ୍ପରତା ରହୁନାହାନ୍ତି? ଆଉ ଏ ପାଇଁ ବର୍ତ୍ତମାନ ତାଙ୍କର ଯେଉଁ ପିଲାଟା ଯେଉଁ ପାଣିରେ ବୁଡ଼ିଛି 11ଟା ପାଖରୁ, ତାଙ୍କ ପରିବାରକୁ କ'ଣ ଏମାନେ ସାହାଯ୍ୟ ସହଯୋଗ କରିବେ? ଦେଖନ୍ତୁ, ମଝି ନଈରେ ଷ୍ଟାର୍ଟ ନେଉନି। ଆପଣଙ୍କର ଏଇଟା ଯେଉଁ ବୁଟ୍ କୁହନ୍ତି, ଏ ବୁଟ୍ର ଷ୍ଟାର୍ଟ ନେଉନି। କେମିତି ବାରମ୍ବାର ବାରମ୍ବାର ତାକୁ ଟ୍ରାଏ କରୁଛନ୍ତି ଆଉ କାତ ସାହାଯ୍ୟରେ କେତେ ବାଟ କିଛି ବାଟ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ନେଉନି। ପ୍ରଶାସନ ଏ ପାଇଁ ଟିକେ ତତ୍ପରତା ରହିବେ କି ଯେଉଁ ୱିଡ୍ରାଲ୍ ଟିମ୍ ଦେଇଛି, ସେ ଯେଉଁ ସବୁ ତାଙ୍କ ପାଇଁ ସେଫ୍ଟି ପାଇଁ, ଯେଉଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଯନ୍ତ୍ର ସବୁ ଦେଇଛନ୍ତି, ସେଗୁଡ଼ା କାର୍ଯ୍ୟକାରୀ ଠିକ୍ ସେ ରହୁନି। ଏ ପାଇଁ ଟିକେ ଯତ୍ନ ନେବେ କି କ'ଣ? ଲୋକଙ୍କୁ ଖାଲି ତ ଆଶ୍ୱାସନା ଦେଲେ ହେବନି, କିନ୍ତୁ ଏ ପାଇଁ ପ୍ରଶାସନ ଟିକେ ତତ୍ପରତା ରହିବେ।